ଜବତ ହେଲା ନକଲି ଟଙ୍କା, ତିନି ଅଭିଯୁକ୍ତ ହେଲେ ଗିରଫ। ସମ୍ପ୍ରତି ବିନିକା ଅଞ୍ଚଳରେ ଠକାମି ଏବେ ବଢ଼ି ଚାଲିଛି। ତେବେ ଯେନ ତେନ ପ୍ରକାରରେ ଦୁର୍ବୃତ୍ତମାନେ ଟଙ୍କା କମେଇବାର ଲୋଭ ନେଇ ଲୋକଙ୍କୁ ଠକି ଆସୁଛନ୍ତି। ଡୁପ୍ଲିକେଟ୍ ଟଙ୍କାକୁ ଅରିଜିନାଲ ଭଳିଆ ତିଆରି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ତେବେ ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଖୋଦ୍ ବିନିକା ଅଞ୍ଚଳରେ। ପୁଲିସ କୌଣସି ସୂତ୍ରରୁ ଖବର ପାଇ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନକଲି 4,00,1500 ଟଙ୍କାକୁ ଜବତ କରିଛି। ତେବେ ଏଥିରେ ସମ୍ପୃକ୍ତ ଥିବା ତିନି ଅଭିଯୁକ୍ତ ହେଉଛନ୍ତି ଫୁଲମୁଠି ଗ୍ରାମର ଅଭିଷେକ ହୋତା, ବିନିକା ବେତରାପଡ଼ା ଅଶୋକ ନାୟକ ଓ ନକଲି ଟଙ୍କା ଦେଇଥିବା ଲଛିପୁର ଥାନା ରେଙ୍ଗାଲି ଗ୍ରାମର ଜୟନାରାୟଣ ବସ୍ତିଆ। ତେବେ ଏମାନଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିବ। ଯାହାକୁ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ବିନିକା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣାର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଛନ୍ତି। ତେବେ ସୂଚନା ରହିଛି, 803 ଖଣ୍ଡ 500 ଟଙ୍କିଆ ନକଲି ନୋଟକୁ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ଅଭିଷେକ ଓ ଅନିଲ କୁଆଡ଼େ ଉକ୍ତ ନକଲି ଟଙ୍କାକୁ ଅନ୍ୟ କାହାକୁ ଦେବା ପାଇଁ ଫୁଲମୁଠି ଗ୍ରାମ ନିକଟରେ ଅପେକ୍ଷା କରି ରହିଥିଲେ। ଠିକ୍ ସେହି ସମୟରେ ପୁଲିସ ପହଞ୍ଚି ସେମାନଙ୍କୁ କାବୁ କରି ନକଲି ଜାଲ ଟଙ୍କା ଜବତ କରିଥିଲା ଓ ତାଙ୍କଠାରୁ ତିନୋଟି ମୋବାଇଲ ମଧ୍ୟ ଜବତ କରିଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ବିନିକାରୁ ପ୍ରତାପ ରୁଦ୍ର କର୍ଣ୍ଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।